ଦିଲ୍ଲୀରେ ଯୁବ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁର ତୁରନ୍ତ ଏବଂ ସଠିକ୍ ତଥା ଉପଯୁକ୍ତ ତଦନ୍ତ ଦାବି ନେଇ ଦିଲ୍ଲୀର ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତାମାନେ ସହକାରୀ ପୋଲିସ ଆୟୁକ୍ତଙ୍କ ସହ ଆଲୋଚନା କରିବା ପରେ ହାଉଜଖାସ ଥାନାରେ ଉପଜିଲ୍ଲା ଆୟୁକ୍ତଙ୍କ ସହ ଆଲୋଚନା କରିବା ସହ ତଦନ୍ତରେ ମନ୍ଥର ଦେଖାଇଥିବା ଦୃଷ୍ଟିରୁ ଅତିଶୀଘ୍ର ତଦନ୍ତ କରି ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ଡିସିପିଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଥାନାର କୁମ୍ଭାରଡିହ ଗ୍ରାମର 28 ବର୍ଷୀୟ ଡାକ୍ତରୀ ଛାତ୍ର ହଂକଂରୁ ଡାକ୍ତରୀ ପାସ୍ କରି ଦିଲ୍ଲୀ ଆସି ଏଠାରେ ଭାରତୀୟ ଭେଷଜ ପରିଷଦ ପାଇଁ ପଢ଼ାପଢ଼ି କରି ପ୍ରସ୍ତୁତ ହେଉଥିଲେ। ଜୁନ୍ 2 ତାରିଖ ଉଦିତ ପରିବାର ଲୋକଙ୍କ ସହ କଥାବାର୍ତ୍ତା ହେବା ପରେ ସେ ଆଉ ଘରକୁ ଫୋନ୍ କରିନଥିଲେ। ଉଦିତଙ୍କ ବାପା ମଙ୍ଗୁଳି ବ୍ୟତିବ୍ୟସ୍ତ ହୋଇ ଦିଲ୍ଲୀରେ ରହୁଥିବା ତାଙ୍କ ସମ୍ପର୍କୀୟଙ୍କୁ ଉଦିତ ଖବର ବୁଝିବା ପାଇଁ କହିଥିଲେ। ସମ୍ପର୍କୀୟ ଜଣକ ଉଦିତ ରହୁଥିବା ବସନ୍ତ କୁଞ୍ଜ ଇଲାକାକୁ ଯିବା ପରେ ଜାଣିବାକୁ ପାଇଥିଲେ ଯେ ଉଦିତର ମୃତ୍ୟୁ ହୋଇଯାଇଛି। ସ୍ଥାନୀୟ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପୋଲିସ ଏହାକୁ ଆତ୍ମହତ୍ୟା ଦର୍ଶାଇଥିବା ବେଳେ ଉଦିତର ବାପା ଏହାକୁ ହତ୍ୟା ବୋଲି ସନ୍ଦେହରେ ଅଭିଯୋଗ କରିଛନ୍ତି। ପୋଲିସ ଶବ ବ୍ୟବଚ୍ଛେଦ କରି ନିଜ ଆଡ଼ୁ ମାମଲା ରୁଜୁ କରିଥିବା ଜଣାଯାଇଛି। 3 ଦିନ ହେବ ମୃତଦେହ ଘର ଭିତରେ ପଡ଼ିଥିବା ଏବଂ ପାଖ ଲୋକ ଏ ସମ୍ପର୍କରେ କେମିତି ନ ଜାଣିପାରିବା ସେ ନେଇ ମଙ୍ଗୁଳି ସନ୍ଦେହ କରିଥିଲେ। ମଧ୍ୟ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ଇତିମଧ୍ୟରେ ପ୍ରାଥମିକ ବ୍ୟବଚ୍ଛେଦ ରିପୋର୍ଟ ଯାହା ପୋଲିସର ହସ୍ତଗତ ହୋଇଛି, ସେଥିରେ ଶରୀରରେ କୌଣସି ଆହତ ନଥିବା ପୋଲିସ କହିଛି। ତେବେ ବର୍ତ୍ତମାନ ପୋଲିସ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିଛି। ଆଜି ସ୍ଥାନୀୟ ହାଉଜଖାସ ଥାନାରେ ଏସ୍ସିବି ବସନ୍ତକୁଞ୍ଜ ପୋଲିସ ସହ ଯୋଗାଯୋଗ କରି ଏ ସମ୍ପର୍କରେ ଆଲୋଚନା କରିଥିଲେ। ତଦନ୍ତ ଠିକ୍ ଚାଲିଛି ଏବଂ ସତ୍ୟାସତ୍ୟ ନିଶ୍ଚିନ୍ତ ଜଣାଯିବ। ଯଦି ହତ୍ୟା ହୋଇଥିବାର କୌଣସି ସୂଚନା ମିଳେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଜି ଉଭୟ ପୋଲିସ ପ୍ରଶାସକ ସାକ୍ଷାତ କରିଥିବା ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।